ଦୁର୍ଘଟଣା ପରେ ଜଳିଗଲା ସିଏନ୍ଜି କାର୍, ଅଳ୍ପକେ ବର୍ତ୍ତିଲେ ଯୁବକ। ଗତକାଲି ବିଳମ୍ବିତ ରାତ୍ରିରେ ବାରିପଦା ସହର ତକତପୁର ରାଣୀବନ୍ଧ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଚାଳକଙ୍କୁ କାରରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବାରିପଦା ସହର ତକତପୁର ଅଞ୍ଚଳର ଶୁଭମ ବେହେରା। ସୂଚନା ମୁତାବକ ଯୁବକ ଜଣକ ଗତକାଲି ରାତିରେ ନିଜର ସିଏନ୍ଜି କାର୍ରେ ଘରକୁ ଫେରୁଥିଲେ। ଦୁର୍ଭାଗ୍ୟବଶତଃ କାର୍ର ଟାୟାର ଫାଟିଯିବାରୁ କାର୍ଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ମାତ୍ର କିଛି ସମୟ ମଧ୍ୟରେ କାର୍ଟି ହୁତୁହୁତୁ ହୋଇ ଚଳିଯାଇଥିଲା। ତେବେ ଶବ୍ଦ ଶୁଣି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଜଳନ୍ତା କାର୍ରୁ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା।
ରାତି 1ରୁ 1:30 ଭିତରେ ହବ ତ ଗୋଟେ ଗାଡ଼ି ଜୋରସେ କାଲି ଆସିଲା, ତ ଗଛରେ ବାଡ଼େଇ ହେଲା। ହଠାତ୍ ବାଡ଼େଇ ହେଲା, ବୋଧେ କୁକୁର ଫୁକୁର ଶୋଇଥିଲେ। ତ ବାଡ଼େଇ ହେଲା ପରେ ହଠାତ୍ ଗାଡ଼ିରୁ ଧୂଆଁ ବାହାରୁଥିଲା। ତ ହଠାତ୍ ମୁଁ ଘରୁ ଦୌଡ଼ିକି ବାହାରିକି ଆସିଲି ଯେ କ'ଣ ଆବାଜ ହେଲା ବୋଲି। ଆଇଲା ପରେ ଦେଖୁଛି ଗୋଟେ ଲୋକ ଭିତରେ ଥାନ୍ତି, ଶୁଭମ ବେହେରା। ତ ସେ ଆସିଲା ପରେ ତାଙ୍କୁ ମୁଁ ଆସିକି କାଢ଼ିଲି। କାଢ଼ିଲା ପରେ ତାଙ୍କୁ ହସ୍ପିଟାଲ ପଠେଇଲୁ। ପଠେଇକି ତାପରେ ଗାଡ଼ି ଜଳିଲା ଆଉ ଫାୟାର ବାଲା ଆସିଲା ଆଉ।
ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୁର୍ଘଟଣାସ୍ଥଳୀର ଦୃଶ୍ୟ, ଯେଉଁଠାରେ ସେ ସିଏନ୍ଜି କାର୍ଟି ବର୍ତ୍ତମାନ ସମୟରେ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଚାଳକ ଜଣକ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଗାଡ଼ି ନେଇ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ଗଛରେ ପିଟି ହୋଇଯାଇଥିବା ଅନୁମାନ କରାଯାଉଛି ଏବଂ ପିଟି ହେବା ପରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ସେଠାରେ ତୁରନ୍ତ ପହଞ୍ଚିଥିଲେ, ଡ୍ରାଇଭରକୁ ସେଠାରୁ ବାହାର କରିଥିଲେ। ଏ ହେଉଛି ଗାଡ଼ିଟି ଜଳୁଥିବାର ସେ ସମୟର ଦୃଶ୍ୟ। ହଠାତ୍ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଗାଡ଼ିଟି ଜଳିଯାଇଥିଲା ଏବଂ ଜଳିକି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସମୟରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।